ବିପ୍ଳବୀ ବାଘାଯତୀନ ଶହୀଦ ହେବାର 105 ବର୍ଷ ପୂରିଛି। ତେବେ ସେ ବାଲେଶ୍ୱରରେ ଶହୀଦ ହୋଇଥିବାରୁ ପ୍ରତିବର୍ଷ ଏଥିନିମନ୍ତେ ଖୁବ୍ ଆଡ଼ମ୍ବର ସହକାରେ ଉତ୍ସବ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ବ୍ୟାପିଥିବାରୁ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ଏହି ଉତ୍ସବକୁ ପାଳନ କରାଯାଇଛି। ଏପରିକି ଚଳିତ ବର୍ଷ ପଶ୍ଚିମବଙ୍ଗରୁ ରକ୍ତତୀର୍ଥ ଯାତ୍ରୀମାନେ ମଧ୍ୟ ଆସିନାହାନ୍ତି ଏବଂ ସଭା ସମିତି ମଧ୍ୟ ହୋଇନାହିଁ। ତେବେ ବାଘାଯତୀନ ମୃତ୍ୟୁବରଣ କରିଥିବା ସେତେବେଳର ମୁଖ୍ୟ ଚିକିତ୍ସାଳୟ ତଥା ବର୍ତ୍ତମାନର ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ବାଘାଯତୀନଙ୍କର ପ୍ରତିମୂର୍ତ୍ତିରେ ବାଘାଯତୀନ ସ୍ମୃତି କମିଟି ପରିଷଦର ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଅନ୍ୟ ସଦସ୍ୟମାନେ ପୁଷ୍ପମାଳା ଅର୍ପଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ଅନନ୍ତ କୁମାର ସେଠୀ, ସ୍ମୃତି ପରିଷଦର କାର୍ଯ୍ୟକାରୀ ସଭାପତି ସୁଜିତ କୁମାର ଦେବ, ସମ୍ପାଦକ ହରେନ ରଣା, ସଭ୍ୟା ଅର୍ଚ୍ଚନା ନନ୍ଦୀ, ଅପର୍ଣ୍ଣା କର, ଦେବବ୍ରତ ପାଣିଗ୍ରାହୀ ଓ ପଦ୍ମଲୋଚନ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ହେଲେ ପରିବେଶ ସମ୍ପୂର୍ଣ୍ଣ ଶୂନଶାନ ଲାଗୁଥିଲା। କେବଳ ବିଧି ରକ୍ଷା କରିବା ପାଇଁ ଏହି ପ୍ରକାରର ଆୟୋଜନ କରାଯାଇଥିବା ଉଦ୍ୟୋକ୍ତାମାନେ ମତ ରଖିଛନ୍ତି।
ଏଇଟା 105 ବର୍ଷ ସ୍ମୃତି ଦିବସ ପାଳନ କରୁଛୁ। ଏଇ ଯେଉଁ ବଳିଦାନ ଦିବସ, ଏହାର ଉଦ୍ଦେଶ୍ୟ ଆମର ଯେ ଆଗାମୀ କାଳରେ ଯୁବପିଢ଼ିମାନଙ୍କୁ ଏବଂ ସମସ୍ତ ଆଦିବାସୀମାନଙ୍କୁ ଦେଖେଇ ଦେବା ପାଇଁ, ଜାଣିପାରିବେ ଏଇ ଯେ ପବିତ୍ର ଭୂମି, ପବିତ୍ର କେତେ କଷ୍ଟ କରି ସେମାନେ ସ୍ୱାଧୀନ କରିଥିଲେ, ରକ୍ତ ଦେଇ ସ୍ୱାଧୀନ କରିଥିଲେ। 1915 ମସିହା ସେପ୍ଟେମ୍ବର 9 ତାରିଖ ଏଠି ୱାର ହେଇଥିଲା, 10 ତାରିଖରେ ବାଘାଯତୀନ ଶହୀଦ ହେଇଥିଲେ। ଏଇ ଯେଉଁ 5 ବୀର ଦେଢ଼ ଘଣ୍ଟା ଧରି ବ୍ରିଟିଶ ବାଲାଙ୍କ ସହ ଯୁଦ୍ଧ କରିଥିଲେ। କପ୍ତିପଦାରେ ସେମାନେ ଏମୁନେସନ୍ ରଖି ଟ୍ରେନିଂ ନେଉଥିଲେ। ତାଙ୍କର ଯେଉଁ ଜାହାଜ ଆସିବା କଥା ଥିଲା, ସେ ଜାହାଜ ଧରା ପଡ଼ିଗଲା। ସେ ଜାହାଜ ପହଞ୍ଚି ପାରିଲା ନାହିଁ, ଗୋଳାବାରୁଦ ସିଜ୍ ହେଇଗଲା। ତାଙ୍କ ପାଖରେ ଯେଉଁ ଅଳ୍ପ ସଂଖ୍ୟକ ଯାହା ଏମୁନେସନ୍ ଥିଲା, ସେ ଏମୁନେସନ୍ ଧରି ସେମାନେ ଚାଲି ଆସିଥିଲେ। ଯାଇ ଦେଖିଲେ ଟ୍ରେନରେ ବାଲେଶ୍ୱରରେ ଉଠି ପାରିଲେନି ସେମାନେ, ପୋଲିସ ସେଠି ଗାର୍ଡ ରହିଛନ୍ତି। ସେଠୁ ସେମାନେ ପଳେଇ ଆସି ରାତି ସାରା ବର୍ଷାରେ ଭିଜି, ନଈ ପାର ବନ୍ୟା ହେଇଥାଏ, ନଈ ପାରି ହେଇ ଏଇ ଯେଉଁ ଦେଶୁଆ ପୋଖରୀ ମାଟିରେ ସେମାନେ ଏଠି ଉଇହୁଙ୍କା କଡ଼ରେ ଖରାରେ ଶୋଇଥାନ୍ତି। କିନ୍ତୁ ତାଙ୍କୁ ଜାଣିପାରିଲେ ନାହିଁ ଯେ ସେମାନେ ତାଙ୍କୁ ଭାବିଲେ ଏମାନେ କୌଣସି ଡକାୟତ ଦଳ। ଗ୍ରାମବାସୀମାନେ, ଗ୍ରାମର କିଛି ଲୋକ, ସେ ରଘୁ ମହାନ୍ତି ଆଣ୍ଡ ଅଦର୍ସ ମାନେ ତାଙ୍କୁ ମାନେ ଯାଇ ଖବର ଦେଲେ ଏବଂ ସେଠିକା ବାଲେଶ୍ୱରର କଲେକ୍ଟର ଏବଂ ଖଡ଼ଗପୁର ପୋଲିସ ଫୋର୍ସ, ଏଠୁ ଯେଉଁ ବାଲେଶ୍ୱରର ପ୍ରୁଫ କମାଣ୍ଡାଣ୍ଟ, ତାଙ୍କର ଫୋର୍ସ ନେଇ ସେମାନେ ଚାରିକଡ଼ରୁ କର୍ଡନ କରିଦେଲେ ଏବଂ ଯୁଦ୍ଧ ଦେଢ଼ ଘଣ୍ଟା ଧରି ଚାଲିଲା। 10ଟା 35 ମିନିଟରୁ ଯୁଦ୍ଧ ଆରମ୍ଭ ହେଲା, ସକାଳ 10ଟା 35 ମିନିଟ। ଏବଂ ଏଇ ଯୁଦ୍ଧରେ ପ୍ରଥମେ ଏଇ ଯତୀନ୍ଦ୍ରନାଥ ମୁଖାର୍ଜୀଙ୍କ ନେତୃତ୍ୱରେ ଯେଉଁ ଯୁଦ୍ଧ ଚାଲୁଥିଲା, ତାଙ୍କର ପେଟରେ ଗୁଳି ବାଜିଲା ଏବଂ ହାତରେ ଗୁଳି ବାଜିଲା ଏବଂ ଏଇ ଯେଉଁ ଚିତ୍ତପ୍ରିୟ ରାୟଚୌଧୁରୀ, ତାଙ୍କ ମୁଣ୍ଡରେ ଗୁଳି ବାଜିବାରୁ ସେଇ ଜାଗାରେ ଟଳି ପଡ଼ିଲେ ଏବଂ ତାଙ୍କୁ କୋଳରେ ନେଇ ଚିତ୍ତପ୍ରିୟଙ୍କୁ ସେ ଫାୟାର କରି ଚାଲିଲେ ଏବଂ ତାଙ୍କ ବାକ୍ସର ଚାବିକାଠି ନଥିବାରୁ, ଏମୁନେସନ୍ ସରିଯିବାରୁ ସେ ହାତ ଉଠେଇ ସରେଣ୍ଡର କରିଥିଲେ। ଏବଂ ତା ପର ମୁହୂର୍ତ୍ତରେ ଏଇ ଯେଉଁ ନରେନ୍ଦ୍ରନାଥ ଦାସଗୁପ୍ତ ଆଉ ମନୋରଞ୍ଜନ ସେନଗୁପ୍ତ ଦୁଇ ଜଣ ରହିଲେ, ଆଉ ଯତୀଶ ପାଲକୁ ଆରେଷ୍ଟ କରି ନିଆଗଲା। ବାଘାଯତୀନକୁ ମିଲିଟାରୀ ହସ୍ପିଟାଲରେ ବାରବାଟୀ, ବର୍ତ୍ତମାନର ବାରବାଟୀ ଗାର୍ଲସ ସ୍କୁଲ, ସେଠି ରଖାଗଲା ଏବଂ 10 ତାରିଖ ଦିନ ରାତିରେ ସେ ଶହୀଦ ପ୍ରାଣତ୍ୟାଗ କଲେ। ଏବଂ ଏଇ ଯେଉଁ ନରେନ୍ଦ୍ରନାଥ ଦାସଗୁପ୍ତ ଏବଂ ମନୋରଞ୍ଜନ ସେନଗୁପ୍ତଙ୍କୁ 15 ଦିନ ଭିତରେ ରାୟ ଦିଆଯାଇ 15 ଦିନ ଭିତରେ ଫାଶୀ ଖୁଣ୍ଟରେ ଝୁଲାଗଲା ବାଲେଶ୍ୱର ଜେଲରେ। ଆଉ ରହିଲେ ଯତୀଶ ପାଲ, ତାଙ୍କୁ ଆଣ୍ଡାମାନ ନିକୋବର କାଲାପାନି ଯେଉଁଟା କହନ୍ତି ସେଠି ରଖାଗଲା। ସେଠି ସେ ବହୁତ ଟର୍ଚର କରାଗଲା ତାଙ୍କୁ, ସେ ପାଗଳ ହେଇଗଲେ। ତାଙ୍କୁ ସେଠାରୁ ଆଣି ରଖାଗଲା ବ୍ରହ୍ମପୁର ଜେଲରେ, ସେଠୁ ସେ ପ୍ରାଣତ୍ୟାଗ କଲେ। ଏଇ ହେଉଛି ପଞ୍ଚସଖାମାନଙ୍କର ବୀରତ୍ୱ। କିନ୍ତୁ ଦୁଃଖର ବିଷୟ, ଆଜି ଏଇ ଯେଉଁ ଶହୀଦ ପୀଠକୁ ଆମମାନେ ମନେ ରଖିବା ପାଇଁ ପ୍ରତିବର୍ଷ କଲିକତାରୁ, ଦିଲ୍ଲୀରୁ ଏବଂ ବେଙ୍ଗଲୋରରୁ ଏବଂ ଡେରାଡୁନରୁ ଏଇଭଳିଆ ପ୍ରତିବର୍ଷ ଅତିଥିମାନେ ଆସନ୍ତି, ଫ୍ରିଡ଼ମ୍ ଫାଇଟର ମାନେ ଆସନ୍ତି, ସେମାନଙ୍କୁ ଏଠି ମିଟିଂ ହୁଏ। କିନ୍ତୁ ଏ ବର୍ଷ କୋଭିଡ଼ ଅନୁଯାୟୀ ଆମେ କେବଳ ତାଙ୍କର ବିଧିକୁ ପାଳନ କରୁଛୁ। ଆଉ ଏଇ ଯେଉଁ ଶହୀଦ, ଆଗାମୀ ଦିନରେ ଏଇ ପୀଠଟାକୁ ଆମେ ଚାହୁଁଛୁ କୌଣସି ଗୋଟେ ଟୁରିଷ୍ଟ ପ୍ଲେସ୍ କରାଯାଉ ବା ଏଠି ପିଲାମାନେ ଯେଉଁ ଏକ୍ସକର୍ସନ୍ ଭଳିଆ ଆସୁଛନ୍ତି, ବୁଲିକି ଯାଉଛନ୍ତି, ତାଙ୍କୁ ଶିକ୍ଷା ଦେବା ଅବସରରେ ଏଠି ପ୍ରତି ଫ୍ରିଡ଼ମ୍ ଫାଇଟର ମାନଙ୍କର ଷ୍ଟାଚ୍ୟୁ ରଖାଯାଉ, ଯେମିତି ଫରେନ୍ରେ ରଖାଯାଇଛି, ଫ୍ରିଡ଼ମ୍ ଫାଇଟର ମାନଙ୍କ ଷ୍ଟାଚ୍ୟୁ ସବୁ ରଖାଯାଉ। ସେମାନେ ଜାଣିବେ ଯେ ଏଇମାନେ ଦେଶ ପାଇଁ ରକ୍ତ ଦେଇ ସ୍ୱାଧୀନ କରିଥିଲେ, ନହେଲେ ଏସବୁ ଲୋପ ପାଇଯାଉଛି।
ଶହୀଦ ଦିବସ ଉପରେ କ'ଣ କହିବେ ସାର୍?
नहीं, ମୁଁ ଏକ ही କହିବ यार कि today is a great day, we should remember his sacrifice and society ଗୋଟେ ମେସେଜ ଦେବା କଥା କି ଏଭ୍ରିବଡି, ସୋସାଇଟିରେ ସମସ୍ତ ଲୋକ ଯେମିତି ସୁପ୍ରିମ ସାକ୍ରିଫାଇସ୍କୁ हम ମନେ ରଖିବୁ ଆଣ୍ଡ ସୋସାଇଟି ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ ସମସ୍ତ ଲୋକ ମିଶିକି କାମ କରିବ, ସୋ that ସେମାନଙ୍କ ଯେଉଁ ସ୍ୱପ୍ନ ଥିଲେ ସେ ସହି ସାକାର ହବ।
ସାର୍, ଆଜି ମଧ୍ୟ ବାଘାଯତୀନ ଅବହେଳିତ ହୋଇପଡ଼ିଛି ସାର୍, ସେ ବିଷୟରେ କ'ଣ କହିବେ?
ये एरिया डेवलपमेंट ପାଇଁ, हाँ, ये एरिया डेवलपमेंट ପାଇଁ already we have given the proposal and very soon it will be taken up.
ହଁ ଆଜ୍ଞା।
Huh? Thank you.